ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିଭକ୍ତିର ଆଉ 50ଟି MCQ ଆଲୋଚନା କରିବା। ଏହାର ପୂର୍ବ ଭିଡ଼ିଓରେ ମଧ୍ୟ ଆମେ 50ଟି ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଏବେ ଆଉ 50ଟି MCQ ଆଲୋଚନା କରିବା। ତେବେ ଆସନ୍ତୁ, ପ୍ରଶ୍ନ ନମ୍ବର 101। ସେ ବୟସରେ ମୋ ଠାରୁ ବଡ଼ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଆଧାରିତ? ଏଠାରେ ରେଖାଙ୍କିତ ପଦଟି ହେଉଛି ବୟସରେ। ବୟସରେ ପଦଟି କେଉଁ ବିଭକ୍ତି ଆଧାରିତ ବୋଲି ଏଠାରେ କୁହାଯାଇଛି। ଅପସନ୍ 1 ହେଲା ତୃତୀୟା, ଅପସନ୍ 2 ହେଲା ପଞ୍ଚମୀ, ଅପସନ୍ 3 ହେଲା ସପ୍ତମୀ, ଅପସନ୍ 4 ହେଲା ପ୍ରଥମା। ତେବେ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ 1, ତୃତୀୟା। କାହିଁକି ନା ବେଶୀ ଶବ୍ଦ ଯୋଗେ ତୃତୀୟା ବିଭକ୍ତି ହୋଇଥାଏ। ପ୍ରଶ୍ନ ନମ୍ବର 102। ବୁଦ୍ଧି ନଥିଲେ ବିଦ୍ୟାରେ କି ପ୍ରୟୋଜନ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଆଧାରିତ? ଅପସନ୍ 1 ପ୍ରଥମା, ଅପସନ୍ 2 ଷଷ୍ଠୀ, ଅପସନ୍ 3 ତୃତୀୟା, ଅପସନ୍ 4 ସପ୍ତମୀ। ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ 3 ତୃତୀୟା। କାହିଁକି ନା ପ୍ରୟୋଜନ ବୋଧକ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୋଇଥାଏ। ପ୍ରଶ୍ନ ନମ୍ବର 103। ସେ ଜାତିରେ ହୀନ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ଜାତିରେ ହେଉଛି ରେଖାଙ୍କିତ ପଦ। ଏହି ଜାତିରେ ପଦଟି କେଉଁ ବିଭକ୍ତି ଅନ୍ତର୍ଭୁକ୍ତ ବୋଲି କୁହାଯାଇଛି? ଅପସନ୍ 1 ଦ୍ୱିତୀୟା, ଅପସନ୍ 2 ତୃତୀୟା, ଅପସନ୍ 3 ପ୍ରଥମା, ଅପସନ୍ 4 ସପ୍ତମୀ। ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ 2 ତୃତୀୟା। କାହିଁକି ନା ହୀନ ଶବ୍ଦ ଯୋଗେ ତୃତୀୟା ବିଭକ୍ତି ହୁଏ। ପ୍ରଶ୍ନ ନମ୍ବର 104। ସେ ନାଁରେ ରାଜା ଥିଲେ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ରେଖାଙ୍କିତ ପଦଟି ହେଉଛି ନାଁରେ। ଏହି ନାଁରେ ପଦଟି କେଉଁ ବିଭକ୍ତି ବୋଲି ଏଠାରେ କୁହାଯାଇଛି? ଅପସନ୍ 1 ହେଲା ପ୍ରଥମା, ଅପସନ୍ 2 ହେଲା ସପ୍ତମୀ, ଅପସନ୍ 3 ହେଲା ଷଷ୍ଠୀ, ଅପସନ୍ 4 ହେଲା ତୃତୀୟା। ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ 4 ତୃତୀୟା। କାହିଁକି ନା ନାମ ବୁଝାଇଲେ ତୃତୀୟା ବିଭକ୍ତି ହୋଇଥାଏ। ପ୍ରଶ୍ନ ନମ୍ବର 105। ମୁଁ ଜାତିରେ ବ୍ରାହ୍ମଣ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଅପସନ୍ 1 ସପ୍ତମୀ, ଅପସନ୍ 2 ତୃତୀୟା, ଅପସନ୍ 3 ଷଷ୍ଠୀ, ଅପସନ୍ 4 ପ୍ରଥମା। ତେବେ ଏହି ଜାତିରେ ପଦଟି କେଉଁ ବିଭକ୍ତି? ଏହାର ସଠିକ ଉତ୍ତର ହେଉଛି ଅପସନ୍ 2 ତୃତୀୟା। କାହିଁକି ନା ଜାତି ବୁଝାଇଲେ ତୃତୀୟା ବିଭକ୍ତି ହୋଇଥାଏ। ପ୍ରଶ୍ନ ନମ୍ବର 106। ହରି ଗୋତ୍ରରେ ନାଗେଶ୍ୱର ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଗୋତ୍ରରେ ହେଉଛି ରେଖାଙ୍କିତ ପଦ। ଏହି ଗୋତ୍ରରେ ପଦଟି କେଉଁ ବିଭକ୍ତି ବୋଲି ଏଠାରେ କୁହାଯାଇଛି? ଅପସନ୍ 1 ହେଲା ତୃତୀୟା, ଅପସନ୍ 2 ହେଲା ସପ୍ତମୀ, ଅପସନ୍ 3 ହେଲା ଚତୁର୍ଥୀ, ଅପସନ୍ 4 ହେଲା ପଞ୍ଚମୀ। ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ 1 ତୃତୀୟା। ସେ ବର୍ଣ୍ଣରେ କୃଷ୍ଣ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଉଛି ବର୍ଣ୍ଣରେ। ବର୍ଣ୍ଣରେ ପଦଟି କେଉଁ ବିଭକ୍ତି? ଅପସନ୍ 1 ତୃତୀୟା, ଅପସନ୍ 2 ଷଷ୍ଠୀ, ଅପସନ୍ 3 ଦ୍ୱିତୀୟା, ଅପସନ୍ 4 ସପ୍ତମୀ।
ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ 1 ତୃତୀୟା, କାହିଁକି ନା ବର୍ଣ୍ଣ ବୁଝାଇଲେ ତୃତୀୟା ବିଭକ୍ତି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 108, ସେ ପିଠିରେ କୁଜା ଅଟେ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦ ହେଉଛି ପିଠିରେ, ଏହା କେଉଁ ବିଭକ୍ତି? ଅପସନ୍ 1 ଚତୁର୍ଥୀ, ଅପସନ୍ 2 ତୃତୀୟା, ଅପସନ୍ 3 ପ୍ରଥମା, ଅପସନ୍ 4 ଷଷ୍ଠୀ। ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ 2 ତୃତୀୟା, କାହିଁକି ନା ଅଙ୍ଗ ବିକାର ବୁଝାଇଲେ ତୃତୀୟା ବିଭକ୍ତି। ପ୍ରଶ୍ନ ନମ୍ବର 109, 2 ମାସରେ ଘରଟି ତୋଳା ହେଲା ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଉଛି 2 ମାସରେ। ତେବେ ଏହି ରେଖାଙ୍କିତ ପଦଟି କେଉଁ ବିଭକ୍ତି ବୋଲି ଏଠାରେ କୁହାଯାଇଛି? ଅପସନ୍ 1 ଚତୁର୍ଥୀ, ଅପସନ୍ 2 ତୃତୀୟା, ଅପସନ୍ 3 ପ୍ରଥମା, ଅପସନ୍ 4 ଷଷ୍ଠୀ। ଏଠାରେ ସଠିକ ଉତ୍ତରଟି ହେଲା ଅପସନ୍ 2 ତୃତୀୟା, କାହିଁକି ନା କ୍ରିୟା ସମାପ୍ତି ଓ ଫଳପ୍ରାପ୍ତି ବୁଝାଇଲେ ତୃତୀୟ ବିଭକ୍ତି। ଏଠାରେ ଘରଟି ତୋଳା ହେଇ ସରିଲା, ଏଠାରେ କ୍ରିୟା ସମାପ୍ତିର ସୂଚନା ଦେଉଅଛି। 110, ବ୍ରହ୍ମ ସାପରେ ଯଦୁବଂଶ କ୍ଷୟ ହେଲା ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଉଛି ବ୍ରହ୍ମ ସାପରେ। ତେବେ ଏହା କେଉଁ ବିଭକ୍ତି ଆସନ୍ତୁ ଦେଖିବା। ଅପସନ୍ 1 ହେଲା ସପ୍ତମୀ, ଅପସନ୍ 2 ହେଲା ଦ୍ୱିତୀୟା, ଅପସନ୍ 3 ହେଲା ତୃତୀୟା, ଅପସନ୍ 4 ହେଲା ପଞ୍ଚମୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 3 ତୃତୀୟା, କାରଣ ହେତୁ ଅର୍ଥରେ ତୃତୀୟା ବିଭକ୍ତି ହୁଏ। ପ୍ରଶ୍ନ ନମ୍ବର 111, ସେ ସ୍ୱଭାବରେ ଅତ୍ୟନ୍ତ ଉତ୍ତମ ଅଟେ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଉଛି ସ୍ୱଭାବରେ। ଏହି ସ୍ୱଭାବରେ ପଦଟି କେଉଁ ବିଭକ୍ତି ବୋଲି ଏଠାରେ କୁହାଯାଇଛି? ତେବେ ଅପସନ୍ 1 ହେଲା ତୃତୀୟା, ଅପସନ୍ 2 ହେଲା ସପ୍ତମୀ, ଅପସନ୍ 3 ହେଲା ଷଷ୍ଠୀ, ଅପସନ୍ 4 ହେଲା ଦ୍ୱିତୀୟା। ତେବେ ଏଠାରେ ସଠିକ ଉତ୍ତରଟି ହେଲା ଅପସନ୍ 1 ତୃତୀୟା, କାହିଁକି ନା ପ୍ରକୃତି, ସ୍ୱଭାବ, ଗୁଣ ପ୍ରଭୃତି କେତେକ ଶବ୍ଦର ଉତ୍ତର ତୃତୀୟା ବିଭକ୍ତି ହୋଇଥାଏ। ପ୍ରଶ୍ନ ନମ୍ବର 112, ଦରିଦ୍ରକୁ ଅନ୍ନ ଦିଅ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଉଛି ଦରିଦ୍ରକୁ, ଏହି ପଦଟି କେଉଁ ବିଭକ୍ତି ବୋଲି କୁହାଯାଇଛି? ଅପସନ୍ 1 ହେଲା ଚତୁର୍ଥୀ, ଅପସନ୍ 2 ହେଲା ପ୍ରଥମା, ଅପସନ୍ 3 ହେଲା ଦ୍ୱିତୀୟା, ଅପସନ୍ 4 ହେଲା ପଞ୍ଚମୀ। ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ 1 ଚତୁର୍ଥୀ, କାହିଁକି ନା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ପ୍ରଶ୍ନ ନମ୍ବର 113, ବୈଦ୍ୟ ରୋଗୀକୁ ଔଷଧ ଦେଲେ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରୋଗୀକୁ ହେଉଛି ରେଖାଙ୍କିତ ପଦ। ଏହି ରେଖାଙ୍କିତ ପଦଟି କେଉଁ ବିଭକ୍ତି ବୋଲି ଏଠାରେ କୁହାଯାଇଛି? ତେବେ ଅପସନ୍ 1 ଦ୍ୱିତୀୟା, ଅପସନ୍ 2 ଚତୁର୍ଥୀ, ଅପସନ୍ 3 ପ୍ରଥମା, ଅପସନ୍ 4 ସପ୍ତମୀ। ତେବେ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ 2 ଚତୁର୍ଥୀ। ପ୍ରଶ୍ନ ନମ୍ବର 114, ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଉଛି ସ୍ୱର୍ଗକୁ। ଏହି ସ୍ୱର୍ଗକୁ ପଦଟି କେଉଁ ବିଭକ୍ତି ବୋଲି ଏଠାରେ କୁହାଯାଇଛି? ତେବେ ଅପସନ୍ 1 ଦ୍ୱିତୀୟା, ଅପସନ୍ 2 ପଞ୍ଚମୀ, ଅପସନ୍ 3 ଚତୁର୍ଥୀ, ଅପସନ୍ 4 ଷଷ୍ଠୀ। ତେବେ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ 3 ଚତୁର୍ଥୀ, କାରଣ ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ପ୍ରଶ୍ନ ନମ୍ବର 115, ଗଛରୁ ଫଳ ପଡ଼ିଲା ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଏଠାରେ ରେଖାଙ୍କିତ ପଦଟି ହେଉଛି ପଡ଼ିଲା। ସରି, ଏଠାରେ ହେଉଛି ରେଖାଙ୍କିତ ପଦଟି ହେଉଛି ଗଛରୁ। ତେବେ ଏହି ଗଛରୁ ରେଖାଙ୍କିତ ପଦଟି କେଉଁ ବିଭକ୍ତି ବୋଲି ଏଠାରେ କୁହାଯାଇଛି? ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ୍ 1 ଚତୁର୍ଥୀ, ଅପସନ୍ 2 ପଞ୍ଚମୀ, ଅପସନ୍ 3 ଷଷ୍ଠୀ, ଅପସନ୍ 4 ସପ୍ତମୀ। ତେବେ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ 2 ପଞ୍ଚମୀ। ପ୍ରଶ୍ନ ନମ୍ବର 116, ମୋ ନୀତି ତାଙ୍କ ନୀତି ଠାରୁ ଭିନ୍ନ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଉଛି ନୀତି। ଏହି ନୀତିଟି କେଉଁ ବିଭକ୍ତି ଅନ୍ତର୍ଭୁକ୍ତ? ଅପସନ୍ 1 ହେଲା ପଞ୍ଚମୀ, ଅପସନ୍ 2 ହେଲା ଚତୁର୍ଥୀ, ଅପସନ୍ 3 ହେଲା ଷଷ୍ଠୀ, ଅପସନ୍ 4 ହେଲା ପ୍ରଥମା। ତେବେ ଏଠାରେ ସଠିକ ଉତ୍ତର ହେଉଛି ଅପସନ୍ 1 ପଞ୍ଚମୀ। କାହିଁକି ନା ଭିନ୍ନାର୍ଥ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି। ତାଙ୍କ ନୀତି ଠାରୁ ମୋ ନୀତି, ଏଠାରେ ଭିନ୍ନାର୍ଥ ବୋଧକ ଶବ୍ଦ ହେଉଛି, ତେଣୁ ଏଠି ପଞ୍ଚମ ବିଭକ୍ତି। ପ୍ରଶ୍ନ ନମ୍ବର 117, ତାଙ୍କ ଦୋଷରୁ ଏହା ଘଟିଲା, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ଦୋଷରୁ ହେଉଛି ରେଖାଙ୍କିତ ପଦ। ଏହି ରେଖାଙ୍କିତ ପଦଟି କେଉଁ ବିଭକ୍ତି ବୋଲି ଏଠାରେ କୁହାଯାଇଛି? ଅପସନ୍ 1 ହେଲା ପ୍ରଥମା, ଅପସନ୍ 2 ହେଲା ଷଷ୍ଠୀ, ଅପସନ୍ 3 ହେଲା ପଞ୍ଚମୀ, ଅପସନ୍ 4 ହେଲା ତୃତୀୟା। ତେବେ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ 3 ପଞ୍ଚମୀ। କାରଣ ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି। ଏଠାରେ ତାଙ୍କ ଦୋଷରୁ ମାନେ ତାଙ୍କ ଦୋଷ ହେତୁ ଅର୍ଥ ବୁଝାଇବାରୁ ଏହା ପଞ୍ଚମୀ ବିଭକ୍ତି ହେଲା। ପ୍ରଶ୍ନ ନମ୍ବର 118, ଲୁହା ସୁନା ଠାରୁ ବେଶୀ ଦରକାରୀ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ସୁନା ଠାରୁ ହେଉଛି ରେଖାଙ୍କିତ ପଦ, ଏହା କେଉଁ ବିଭକ୍ତି ବୋଲି ଏଠାରେ ପ୍ରଶ୍ନ କରାହେଇଛି। ଅପସନ୍ 1 ହେଲା ପଞ୍ଚମୀ, ଅପସନ୍ 2 ହେଲା ଦ୍ୱିତୀୟା, ଅପସନ୍ 3 ହେଲା ଚତୁର୍ଥୀ, ଅପସନ୍ 4 ହେଲା ପ୍ରଥମା। ତେବେ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ୍ 1 ପଞ୍ଚମୀ। କାହିଁକି ନା ଉତ୍କର୍ଷତା ଯୋଗେ ପଞ୍ଚମୀ ବିଭକ୍ତି ହୋଇଥାଏ। ମାନେ ସୁନା ଠାରୁ ଲୁହାର ଦରକାର ବେଶୀ, ଏଠାରେ ଲୁହାର ଉତ୍କର୍ଷତା ଦେଖା ଦେଇଛି। ପ୍ରଶ୍ନ ନମ୍ବର 119, ବାଘ ହାତୀଠାରୁ କମ ବଳବନ୍ତ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ହାତୀ ଠାରୁ ହେଉଛି ରେଖାଙ୍କିତ ପଦ, ତେଣୁ ଏହି ହାତୀ ଠାରୁ ପଦଟି କେଉଁ ବିଭକ୍ତି ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ଅପସନ୍ 1 ହେଲା ପ୍ରଥମା, ଅପସନ୍ 2 ହେଲା ପଞ୍ଚମୀ, ଅପସନ୍ 3 ହେଲା ତୃତୀୟା, ଅପସନ୍ 4 ହେଲା ପ୍ରଥମା। ଏଠାରେ ଦୁଇଟି ପ୍ରଥମା ଦେଇଛି। ଏଠାରେ ଗୋଟେ ପ୍ରଥମାକୁ ଆମେ କାଟି ଏଠି ସପ୍ତମୀ ଲେଖିପାରିବା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 2 ପଞ୍ଚମୀ। କାହିଁକି ନା ଅପକର୍ଷ ଅର୍ଥ ବୁଝାଇଲେ ପଞ୍ଚମୀ ବିଭକ୍ତି ହୁଏ। ଏଠାରେ ବାଘ ହାତୀଠାରୁ କମ ବଳବନ୍ତ, ଏଠାରେ ବାଘର ଅପକର୍ଷ ଦେଖାଦେଇଛି, ତେଣୁ ଏଠାରେ ପଞ୍ଚମୀ ବିଭକ୍ତି ହେବ। ପ୍ରଶ୍ନ ନମ୍ବର 120, ପୁରୀଠାରୁ ଉତ୍ତରରେ କଟକ ନଗର ଅବସ୍ଥିତ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଉଛି ପୁରୀଠାରୁ, ଏହି ପୁରୀ ଠାରୁ ପଦଟି କେଉଁ ବିଭକ୍ତି ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ଅପସନ 1 ହେଲା ଷଷ୍ଠୀ, ଅପସନ 2 ହେଲା ଦ୍ୱିତୀୟା, ଅପସନ 3 ହେଲା ପଞ୍ଚମୀ, ଅପସନ 4 ହେଲା ତୃତୀୟା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ 3 ପଞ୍ଚମୀ। କାରଣ ଦିଗବାଚକ ଶବ୍ଦ ପ୍ରୟୋଗରେ ଯେଉଁ ସ୍ଥାନରେ ଦିଗ ନିର୍ଣ୍ଣିତ ହୁଏ ତାହା ପଞ୍ଚମୀ ବିଭକ୍ତି ବୋଲି ଏଠାରେ କୁହାଯାଇଛି। ତେବେ ଏହାର ଉତ୍ତରଟି ଅପସନ 3 ପଞ୍ଚମୀ ହେବ, କାହିଁକି ନା ପୁରୀ ଠାରୁ ଉତ୍ତରରେ କଟକ, ଏଠାରେ ଦିଗବାଚକ ଶବ୍ଦ ପ୍ରୟୋଗ ହେଇଛି, ତେଣୁ ପଞ୍ଚମୀ ବିଭକ୍ତି ହେଲା। ପ୍ରଶ୍ନ ନମ୍ବର 121, ପୂର୍ବେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଉତ୍କଳ ରାଜ୍ୟ ବିସ୍ତୃତ ହେଲା। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦ ହେଉଛି ଗଙ୍ଗାଠାରୁ, ଏହା କେଉଁ ବିଭକ୍ତି? ଅପସନ 1 ହେଲା ପଞ୍ଚମୀ, ଅପସନ 2 ହେଲା ଷଷ୍ଠୀ, ଅପସନ 3 ହେଲା ସପ୍ତମୀ, ଅପସନ 4 ହେଲା ପ୍ରଥମା। ତେବେ ଗଙ୍ଗାଠାରୁ ଗୋଦାବରୀ, ତେବେ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ 1 ପଞ୍ଚମୀ। କାରଣ ମାର୍ଗ ବା ସ୍ଥାନର ପରିମାଣ ବୁଝାଇଲେ ପଞ୍ଚମୀ ବିଭକ୍ତି ହୋଇଥାଏ। ତେବେ ଏହା ମାର୍ଗ ବା ସ୍ଥାନକୁ ବୁଝାଉଛି, କାହିଁକି ନା ପୂର୍ବେ ମାନେ ଆଗରୁ, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ମାନେ ତାର ପରିମାଣଟା ଦର୍ଶାଉଛି, ସେଇଥିପାଇଁ ଏଠାରେ ପଞ୍ଚମୀ ବିଭକ୍ତି ହୋଇଛି। 122, ବାଲ୍ୟଠାରୁ ବାର୍ଦ୍ଧକ୍ୟ ମଣିଷର ଅଧ୍ୟୟନରୁ ବିରତ ହେବା ଉଚିତ ନୁହେଁ। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଉଛି ବାଲ୍ୟ ଠାରୁ। ତେବେ ଅପସନ 1 ହେଲା ଦ୍ୱିତୀୟା, ଅପସନ 2 ହେଲା ସପ୍ତମୀ, ଅପସନ 3 ହେଲା ପଞ୍ଚମୀ, ଅପସନ 4 ହେଲା ଚତୁର୍ଥୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ 3 ପଞ୍ଚମୀ। କାହିଁକି କାଳର ପରିମାଣ ବୁଝାଇଲେ, ଏଠାରେ କାଳର ପରିମାଣ କଣ ବୁଝାଇଲା? ବାଲ୍ୟ ଠାରୁ ବାର୍ଦ୍ଧକ୍ୟ, ମାନେ ବାଲ୍ୟ ଠାରୁ ବାର୍ଦ୍ଧକ୍ୟ, ଏଠାରେ ସମୟର ପରିମାଣ ବା କାଳର ପରିମାଣ ବୁଝାଇଲା, ତେଣୁ ଏଠାରେ ପଞ୍ଚମୀ ବିଭକ୍ତି ହେବ। 123, ମୁଁ ତାଙ୍କୁ ଦୂରରୁ ଦେଖିଲି। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ଦୂରରୁ ହେଉଛି ରେଖାଙ୍କିତ ପଦ। ତେବେ ଏହି ଦୂରରୁ ପଦଟି କେଉଁ ବିଭକ୍ତି ବୋଲି ଏଠାରେ କୁହାଯାଇଛି? ଅପସନ 1 ହେଲା ଷଷ୍ଠୀ, ଅପସନ 2 ହେଲା ଦ୍ୱିତୀୟା, ଅପସନ 3 ହେଲା ପ୍ରଥମା, ଅପସନ 4 ହେଲା ପଞ୍ଚମୀ। ତେବେ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ 4 ପଞ୍ଚମୀ। କାହିଁକି ନା ଅସମାପିକା କ୍ରିୟା ଲୋପ ହେଲେ ସେହି କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି ହୁଏ। ଏଠାରେ ଅସମାପିକା କ୍ରିୟା ମାନେ ଲୋପ ହେଲେ, ଅସମାପିକା କ୍ରିୟାର ଲୋପ ହେଇ ସେହି କ୍ରିୟାର କର୍ମ ମାନେ ଦେଖିବା ଓ ଅଧିକରଣ ସ୍ଥାନ ମାନେ ଦୂରରୁ, ସେହି ସ୍ଥାନରେ ପଞ୍ଚମୀ ବିଭକ୍ତି ହୁଏ। ମୁଁ ତାଙ୍କୁ ଦୂରରେ ରହି, ମାନେ ରହି ଏଠାରେ ଲୋପ ହେଇଯାଇଛି, ଦେଖିଲି। ଏହାର ସେଣ୍ଟେନ୍ସଟି ହେବ ମୁଁ ତାଙ୍କୁ ଦୂରରୁ ରହି ଦେଖିଲି, କିନ୍ତୁ ଏଠାରେ ରହିଟି ଲୋପ ପାଇ ମୁଁ ତାଙ୍କୁ ଦୂରରୁ ଦେଖିଲି ବୋଲି ହୋଇଛି, ତେଣୁ ଏଠାରେ ପଞ୍ଚମୀ ବିଭକ୍ତି ହବ। ପ୍ରଶ୍ନ ନମ୍ବର 124, ସମୟର ଗତି ଅପ୍ରତିହତ। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ସମୟର ପଦଟି ରେଖାଙ୍କିତ ପଦ, ଏହା କେଉଁ ବିଭକ୍ତି ବୋଲି କୁହାଯାଇଛି? ଅପସନ 1 ହେଲା ଦ୍ୱିତୀୟା, ଅପସନ 2 ହେଲା ତୃତୀୟା, ଅପସନ 3 ହେଲା ପଞ୍ଚମୀ, ଅପସନ 4 ହେଲା ଷଷ୍ଠୀ। ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ 4 ଷଷ୍ଠୀ। କାହିଁକି ନା କର୍ତ୍ତୃ ସମ୍ବନ୍ଧ ଯୋଗେ ଷଷ୍ଠୀ ବିଭକ୍ତି ହୋଇଥାଏ।
ପ୍ରଶ୍ନ ନମ୍ବର 125, ପ୍ରତ୍ୟହ ଈଶ୍ୱରଙ୍କ ଉପାସନା କରିବା ବିଧେୟ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ରେଖାଙ୍କିତ ପଦ ହେଉଛି ଏଠାରେ ଈଶ୍ୱରଙ୍କର, ତ ଏହା କେଉଁ ବିଭକ୍ତି ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ଅପସନ 1 ହେଲା ଷଷ୍ଠୀ, ଅପସନ 2 ହେଲା ପ୍ରଥମା, ଅପସନ 3 ହେଲା ଚତୁର୍ଥୀ, ଅପସନ 4 ହେଲା ସପ୍ତମୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ 1 ଷଷ୍ଠୀ, କାରଣ କର୍ମ ସମ୍ବନ୍ଧ ଯୋଗେ ଷଷ୍ଠୀ ବିଭକ୍ତି ହୁଏ। ଏଠାରେ କର୍ମ ହେଉଛି ଉପାସନା, ତେବେ ଏହା ଷଷ୍ଠୀ ବିଭକ୍ତି ହବ। ପ୍ରଶ୍ନ ନମ୍ବର 124, ବାରମ୍ବାର ଶରର ଆଘାତରେ ସେ ଭୂମିଶାୟୀ ହେଲେ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦ ହେଲା ଶରର, ତେବେ ଏହି ଶରର ପଦଟିର କେଉଁ ବିଭକ୍ତି ବୋଲି ଏଠାରେ କୁହାଯାଇଛି? ତେବେ ଅପସନ 1 ହେଲା ଷଷ୍ଠୀ, ଅପସନ 2 ହେଲା ପଞ୍ଚମୀ, ଅପସନ 3 ହେଲା ସପ୍ତମୀ, ଅପସନ 4 ହେଲା ଚତୁର୍ଥୀ। ତେବେ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ 1 ଷଷ୍ଠୀ, କାରଣ କରଣ ସମ୍ବନ୍ଧ କାରଣରୁ ଷଷ୍ଠୀ ବିଭକ୍ତି ହୁଏ। ପ୍ରଶ୍ନ ନମ୍ବର 127, ପୁରୋହିତଙ୍କର ଦକ୍ଷିଣା ଦିଅ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଉଛି ପୁରୋହିତଙ୍କର, ତେବେ ଏହା କେଉଁ ବିଭକ୍ତି ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ଅପସନ 1 ହେଲା ଦ୍ୱିତୀୟା, ଅପସନ 2 ହେଲା ତୃତୀୟା, ଅପସନ 3 ହେଲା ସପ୍ତମୀ, ଅପସନ 4 ହେଲା ଷଷ୍ଠୀ। ତେବେ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ 4 ଷଷ୍ଠୀ, କାରଣ ସମ୍ପ୍ରଦାନ ସମ୍ବନ୍ଧ ହେତୁ ଷଷ୍ଠୀ ବିଭକ୍ତି। ଏଠାରେ ଦକ୍ଷିଣା ଦେବା ହେଉଛି ସମ୍ପ୍ରଦାନ ସମ୍ବନ୍ଧ, ତେଣୁ ଏଠାରେ ଷଷ୍ଠୀ ବିଭକ୍ତି ହୋଇଛି। 128, ଏଠାରେ ବାଘର ଭୟ ଅଛି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ବାଘର ହେଉଛି ରେଖାଙ୍କିତ ପଦ, ତେବେ ଏହା କେଉଁ ବିଭକ୍ତି ବୋଲି କୁହାଯାଇଛି? ଅପସନ 1 ପ୍ରଥମା, ଅପସନ 2 ଷଷ୍ଠୀ, ଅପସନ 3 ଦ୍ୱିତୀୟା, ଅପସନ 4 ତୃତୀୟା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ 2 ଷଷ୍ଠୀ, କାରଣ ଅପାଦାନ ସମ୍ବନ୍ଧ ହେତୁ ଷଷ୍ଠୀ ବିଭକ୍ତି। ପ୍ରଶ୍ନ ନମ୍ବର 129, ସନ୍ଧ୍ୟା ସମୟର ପରିଭ୍ରମଣ ଅତ୍ୟନ୍ତ ପ୍ରୀତିଦାୟକ। ଏଠାରେ ରେଖାଙ୍କିତ ପଦଟି ହେଉଛି ସମୟର, ତେବେ ଏହା କେଉଁ ବିଭକ୍ତି ବୋଲି କୁହାଯାଇଛି? ଅପସନ 1 ଦ୍ୱିତୀୟା, ଅପସନ 2 ପ୍ରଥମା, ଅପସନ 3 ଷଷ୍ଠୀ, ଅପସନ 4 ସପ୍ତମୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ 3 ଷଷ୍ଠୀ। ଅଧିକରଣ ସମ୍ବନ୍ଧ ହେତୁ ଷଷ୍ଠୀ ବିଭକ୍ତି ଏଠି ହୋଇଛି। ପ୍ରଶ୍ନ ନମ୍ବର 130, ସେ ପ୍ରଭୁଙ୍କ ଭକ୍ତ ଅଟେ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ପ୍ରଭୁଙ୍କ ହେଉଛି ରେଖାଙ୍କିତ ପଦ, ଏହା କେଉଁ ବିଭକ୍ତି ବୋଲି କୁହାଯାଇଛି? ତେବେ ଅପସନ ନମ୍ବର 1 ହେଲା ସପ୍ତମୀ, ଅପସନ 2 ହେଲା ପଞ୍ଚମୀ, ଅପସନ 3 ହେଲା ଦ୍ୱିତୀୟା, ଅପସନ 4 ହେଲା ଷଷ୍ଠୀ। ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ 4 ଷଷ୍ଠୀ, କାହିଁକି ନା ସେବ୍ୟ ସେବକ ସମ୍ବନ୍ଧ ଯୋଗେ ଷଷ୍ଠୀ ବିଭକ୍ତି ହୋଇଥାଏ। ସେବ୍ୟ ଓ ସେବକ, ଏଠାରେ ପ୍ରଭୁ ଓ ଭକ୍ତ ହେଉଛନ୍ତି ସେବ୍ୟ, ପ୍ରଭୁ ହେଉଛନ୍ତି ସେବ୍ୟ, ଭକ୍ତ ହେଉଛି ସେବକ। ଏଠାରେ ସେବ୍ୟ ଓ ସେବକର ସମ୍ବନ୍ଧ, ତେଣୁ ଏଠି ଷଷ୍ଠୀ ବିଭକ୍ତି ହୋଇଛି।
ପ୍ରଶ୍ନ ନମ୍ବର 131, ସୀତା ଜନକଙ୍କ ଝିଅ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ଜନକଙ୍କ ହେଉଛି ରେଖାଙ୍କିତ ପଦ, ଏହା କେଉଁ ବିଭକ୍ତି ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ଅପସନ 1 ହେଲା ଦ୍ୱିତୀୟା, ଅପସନ 2 ହେଲା ଷଷ୍ଠୀ, ଅପସନ 3 ହେଲା ଚତୁର୍ଥୀ, ଅପସନ 4 ହେଲା ପ୍ରଥମା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ 2 ଷଷ୍ଠୀ, କାରଣ ଜନ୍ୟ ଓ ଜନକ ସମ୍ବନ୍ଧ ହେତୁ ଷଷ୍ଠୀ ବିଭକ୍ତି ହୋଇଥାଏ। ଏଠାରେ ଜନ୍ୟ ହେଉଛନ୍ତି ସୀତା ଓ ଜନକ ହେଉଛନ୍ତି ଜନକ ମହାରାଜ, ତେଣୁ ଏଠାରେ ଦୁଇ ଜଣଙ୍କ ସମ୍ବନ୍ଧ ହେତୁ ଷଷ୍ଠୀ ବିଭକ୍ତି ହୋଇଅଛି। ପ୍ରଶ୍ନ ନମ୍ବର 132, ଗଙ୍ଗା ନଦୀର ଜଳ ପବିତ୍ର ଅଟେ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦ ହେଉଛି ନଦୀର, ଏହା କେଉଁ ବିଭକ୍ତି? ଅପସନ 1 ଷଷ୍ଠୀ, ଅପସନ 2 ଦ୍ୱିତୀୟା, ଅପସନ 3 ପ୍ରଥମା, ଅପସନ 4 ଚତୁର୍ଥୀ। ତେବେ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ 1 ଷଷ୍ଠୀ, କାରଣ ଆଧାର ଓ ଆଧେୟ ସମ୍ବନ୍ଧ ଯୋଗେ ଷଷ୍ଠୀ ବିଭକ୍ତି। ଏଠାରେ ଗଙ୍ଗା ନଦୀ ଯାହା ସମସ୍ତଙ୍କ ଆଧାର ବୋଲି ଆମେ ମନେ କରୁ, ଏହି ଗଙ୍ଗା ନଦୀ ଆଧାର ଓ ଆଧେୟ ସମ୍ବନ୍ଧ ଯୋଗେ ଏହା ସବୁଠାରୁ ପବିତ୍ର ନଦୀ। ଯେତେ ବି ନଦୀ ଅଛନ୍ତି ସମସ୍ତଙ୍କ ଠାରୁ ଏହାର ଜଳଟି ପବିତ୍ର ବୋଲି ଏଠାରେ କୁହାଯାଇଛି। ତେଣୁ ଗଙ୍ଗା ନଦୀର ଆଧେୟକୁ ପାଥେୟ କରି ଏହା ଷଷ୍ଠୀ ବିଭକ୍ତି ହେଉଅଛି। ପ୍ରଶ୍ନ ନମ୍ବର 133, ମଣିଷକୁ ତା ପାପର ଫଳ ଭୋଗିବାକୁ ପଡ଼େ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦ ହେଉଛି ପାପର, ଏହି ପାପର ରେଖାଙ୍କିତ ପଦଟି କେଉଁ ବିଭକ୍ତି ବୋଲି ଏଠାରେ କୁହାଯାଇଛି। ଅପସନ 1 ହେଲା ଷଷ୍ଠୀ, ଅପସନ 2 ହେଲା ଦ୍ୱିତୀୟା, ଅପସନ 3 ହେଲା ତୃତୀୟା, ଅପସନ 4 ହେଲା ସପ୍ତମୀ। ତେବେ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ 1 ଷଷ୍ଠୀ, କାହିଁକି ନା କାର୍ଯ୍ୟ କାରଣ ସମ୍ବନ୍ଧ ଯୋଗେ ଷଷ୍ଠୀ ବିଭକ୍ତି। ମଣିଷକୁ ତାର ପାପର ଫଳ ଭୋଗିବାକୁ ହୁଏ। ଏଠାରେ କାର୍ଯ୍ୟ ହେଉଛି ପାପ, ତାର କାରଣ ହେଉଛି, ଏଠାରେ କାର୍ଯ୍ୟ ହେଉଛି ଭୋଗିବା, ତାର କାରଣ ହେଉଛି ପାପ। ତେଣୁ କାର୍ଯ୍ୟ ଓ କାରଣର ସମ୍ବନ୍ଧ ଯୋଗେ ଷଷ୍ଠୀ ବିଭକ୍ତି ହୋଇଥାଏ। ତେଣୁ ଏହାର ସଠିକ ଉତ୍ତରଟି ହେଉଛି ଷଷ୍ଠୀ ବିଭକ୍ତି। ପ୍ରଶ୍ନ ନମ୍ବର 134, ଏବେ ତାର ସୁଖର ସମୟ ଆସି ପହଞ୍ଚିଛି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ସୁଖର ହେଉଛି ରେଖାଙ୍କିତ ପଦ, ଏହା କେଉଁ ବିଭକ୍ତି ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ଅପସନ 1 ହେଲା ଦ୍ୱିତୀୟା, ଅପସନ 3 ହେଲା ପଞ୍ଚମୀ, ସରି ଅପସନ 2 ହେଲା ପଞ୍ଚମୀ, ଅପସନ 3 ହେଲା ଷଷ୍ଠୀ, ଅପସନ 4 ହେଲା ଚତୁର୍ଥୀ। ତେବେ ଏଠାରେ ସଠିକ ଉତ୍ତର ହେଉଛି ଅପସନ 3 ଷଷ୍ଠୀ, କାରଣ ବିଶେଷଣ ସମ୍ବନ୍ଧ ଯୋଗେ ଷଷ୍ଠୀ ହୋଇଥାଏ। ଏଠାରେ ବିଶେଷଣ ପଦ ଯୋଗେ ଷଷ୍ଠୀ ବିଭକ୍ତି ହୋଇଅଛି। ପ୍ରଶ୍ନ ନମ୍ବର 135, ତାର ହାତ ଅତ୍ୟନ୍ତ କୋମଳ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତାର ହେଉଛି ରେଖାଙ୍କିତ ପଦ, ଏହା କେଉଁ ବିଭକ୍ତି ବୋଲି କୁହାଯାଇଛି? ଅପସନ 1 ଚତୁର୍ଥୀ, ଅପସନ 2 ଷଷ୍ଠୀ, ଅପସନ 3 ତୃତୀୟା, ଅପସନ 4 ଦ୍ୱିତୀୟା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ 2 ଷଷ୍ଠୀ, କାହିଁକି ନା ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ ଯୋଗେ ଷଷ୍ଠୀ। ଏଠାରେ କାହାର ହାତ ଅତ୍ୟନ୍ତ କୋମଳ? ତାର ହାତ ଅତ୍ୟନ୍ତ କୋମଳ। ଏଠାରେ ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧରେ ସୂଚକ କରୁଛି, ତେଣୁ ଏହା ଷଷ୍ଠୀ ବିଭକ୍ତି ହୋଇଛି। ପ୍ରଶ୍ନ ନମ୍ବର 136, ଜଗନ୍ନାଥ କରୁଣାର ସାଗର ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଉଛି କରୁଣାର, ଏହା କେଉଁ ବିଭକ୍ତି ଅଟେ?
ଅପସନ୍ 1 ଚତୁର୍ଥୀ, ଅପସନ୍ 2 ତୃତୀୟା, ଅପସନ୍ 3 ପଞ୍ଚମୀ, ଅପସନ୍ 4 ଷଷ୍ଠୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 4 ଷଷ୍ଠୀ। କାହିଁକି ନା ଅଭେଦ ବା ରୂପକ ସମ୍ବନ୍ଧ ଯୋଗେ ଷଷ୍ଠୀ ବିଭକ୍ତି ହୋଇଥାଏ। ଏଠାରେ ଜଗନ୍ନାଥ ହେଉଛନ୍ତି କରୁଣାର ସାଗର, ଏହାର କୌଣସି ଭେଦ ନାହିଁ, ଏହା ଅଭେଦ। ତେଣୁ ଏହି ଅଭେଦ ବା ରୂପକ ସମ୍ବନ୍ଧ ଯୋଗେ, ମାନେ କରୁଣାର ସାଗର, ଏହା ରୂପକ ଶବ୍ଦକୁ ବି ସୂଚାଉଛି, ତେଣୁ ଏଠାରେ ଷଷ୍ଠୀ ବିଭକ୍ତି ହୋଇଛି। ପ୍ରଶ୍ନ ନମ୍ବର 137, ଚାଲି ଚାଲି ଗଲେ ବାଲେଶ୍ୱରରୁ ପୁରୀ ମାସକର ବାଟ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦ ହେଉଛି ମାସକର, ଏହା କେଉଁ ବିଭକ୍ତି ବୋଲି ଏଠାରେ କୁହାଯାଇଛି? ତେବେ ଅପସନ୍ 1 ହେଲା ଷଷ୍ଠୀ, ଅପସନ୍ 2 ହେଲା ଦ୍ୱିତୀୟା, ଅପସନ୍ 3 ହେଲା ସପ୍ତମୀ, ଅପସନ୍ 4 ହେଲା ପଞ୍ଚମୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ଷଷ୍ଠୀ। କାହିଁକି ନା ବ୍ୟାପ୍ତି ସମ୍ବନ୍ଧ ଯୋଗେ ଷଷ୍ଠୀ ବିଭକ୍ତି। ବ୍ୟାପ୍ତି, ଏଠାରେ ବାଲେଶ୍ୱରରୁ ପୁରୀର ବ୍ୟାପ୍ତି ବିଷୟରେ ସୂଚନା ଦିଆଯାଇଛି, ତେଣୁ ଏହା ଷଷ୍ଠୀ ବିଭକ୍ତି ହୋଇଛି। ପ୍ରଶ୍ନ ନମ୍ବର 138, ହରିଙ୍କ ବ୍ୟତୀତ ଆଉ କିଏ ରକ୍ଷା କରିବ? ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଉଛି ହରିଙ୍କ, ଏହା କେଉଁ ବିଭକ୍ତି ବୋଲି କୁହାଯାଇଛି? ଅପସନ୍ 1 ହେଲା ଷଷ୍ଠୀ, ଅପସନ୍ 2 ହେଲା ପ୍ରଥମା, ଅପସନ୍ 3 ହେଲା ଦ୍ୱିତୀୟା, ଅପସନ୍ 4 ହେଲା ସପ୍ତମୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ଷଷ୍ଠୀ। କାହିଁକି ନା ବିନା ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି, ଏଠାରେ ବିନା ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହେଇଛି। ହରିଙ୍କ ବ୍ୟତୀତ ମାନେ ହରିଙ୍କର ବିନା ଆଉ କିଏ ରକ୍ଷା କରିବ, ଏଠାରେ ବିନା ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହୋଇଛି। ପ୍ରଶ୍ନ ନମ୍ବର 139, ରାମଚନ୍ଦ୍ର ଭ୍ରାତା ଓ ସ୍ତ୍ରୀଙ୍କ ସହିତ ବନକୁ ଗଲେ। ଏଠାରେ ରେଖାଙ୍କିତ ପଦଟି ହେଉଛି ସ୍ତ୍ରୀଙ୍କ। ତେବେ ଏହା କେଉଁ ବିଭକ୍ତି ବୋଲି ପ୍ରଶ୍ନ କରାଯାଇଛି? ଅପସନ୍ 1 ହେଲା ଷଷ୍ଠୀ, ଅପସନ୍ 2 ହେଲା ଚତୁର୍ଥୀ, ଅପସନ୍ 3 ହେଲା ସପ୍ତମୀ, ଅପସନ୍ 4 ହେଲା ଦ୍ୱିତୀୟା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ଷଷ୍ଠୀ। କାହିଁକି ସହାର୍ଥ ବା ସହାର୍ଥକ ବିଭକ୍ତି ସୂଚକ ଅବ୍ୟୟ ଯୋଗେ ଷଷ୍ଠୀ ବିଭକ୍ତି, ମାନେ ସାଙ୍ଗରେ, ରାମଚନ୍ଦ୍ର ଭ୍ରାତା ଓ ସ୍ତ୍ରୀକୁ ସାଙ୍ଗରେ ନେଇ ବନକୁ ଗଲେ। ତେବେ ଏଠାରେ ସହାର୍ଥକ ବିଭକ୍ତି ସୂଚକ ଅବ୍ୟୟ ବ୍ୟବହାର ହେଇଛି, ତେଣୁ ଏଠାରେ ଷଷ୍ଠୀ ବିଭକ୍ତି ହୋଇଛି। ପ୍ରଶ୍ନ ନମ୍ବର 140, ଧନର ନିମନ୍ତେ କେତେକ ବ୍ୟକ୍ତି ଭୁଲ ମାର୍ଗରେ ଚାଲନ୍ତି। ଏଠାରେ ରେଖାଙ୍କିତ ପଦ ହେଉଛି ଧନର। ତେବେ ଏହି ଧନର ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଅପସନ୍ 1 ହେଲା ସପ୍ତମୀ, ଅପସନ୍ 2 ହେଲା ପ୍ରଥମା, ଅପସନ୍ 3 ହେଲା ଷଷ୍ଠୀ, ଅପସନ୍ 4 ହେଲା ଦ୍ୱିତୀୟା। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ 3 ଷଷ୍ଠୀ। କାରଣ ନିମିତ୍ତାର୍ଥକ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହୋଇଥାଏ। ଏଠାରେ ଧନର ନିମିତ୍ତ ଲୋକମାନେ ଭୁଲ କର୍ମ କରନ୍ତି, ତେଣୁ ଏଠାରେ ନିମିତ୍ତାର୍ଥ ହେଉଛି ଧନର ନିମିତ୍ତାର୍ଥେ ବ୍ୟକ୍ତିମାନେ ଭୁଲ ମାର୍ଗରେ ଚାଲନ୍ତି, ତେବେ ଏଠାରେ ଷଷ୍ଠୀ ବିଭକ୍ତି ହବ। ପ୍ରଶ୍ନ ନମ୍ବର 141, ସିଂହ ପଶୁମାନଙ୍କର ରାଜା, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ପଶୁମାନଙ୍କର ହେଉଛି ରେଖାଙ୍କିତ ପଦ, ଏହା କେଉଁ ବିଭକ୍ତି? ଅପସନ୍ 1 ହେଲା ଚତୁର୍ଥୀ, ଅପସନ୍ 2 ହେଲା ଷଷ୍ଠୀ, ଅପସନ୍ 3 ହେଲା ପଞ୍ଚମୀ, ଅପସନ୍ 4 ହେଲା ଦ୍ୱିତୀୟା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 2 ଷଷ୍ଠୀ। କାହିଁକି ନା ଜନ୍ୟ ନିର୍ଦ୍ଧାରଣାର୍ଥେ ମାନେ ସିଂହ ହେଉଛି ପଶୁମାନଙ୍କର ରାଜା। ଏଠାରେ ସିଂହକୁ ନିର୍ଦ୍ଧାରଣ କରାଗଲା ଯେ ସେ ସମସ୍ତ ପଶୁମାନଙ୍କ ମଧ୍ୟରୁ ସେ ହେଉଛି ରାଜା। ତେଣୁ ଏଠାରେ ଜନ୍ୟ ନିର୍ଦ୍ଧାରଣାର୍ଥେ ଷଷ୍ଠୀ ବିଭକ୍ତି ହେଉଅଛି। 142 ନମ୍ବର, ମତ୍ସ୍ୟମାନେ ଜଳରେ ବାସ କରନ୍ତି। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ଜଳରେ ହେଉଛି ରେଖାଙ୍କିତ ପଦ, ଏହା କେଉଁ ବିଭକ୍ତି ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ଅପସନ 1 ହେଲା ପ୍ରଥମା, ଅପସନ 2 ହେଲା ସପ୍ତମୀ, ଅପସନ 3 ହେଲା ଚତୁର୍ଥୀ, ଅପସନ 4 ହେଲା ଷଷ୍ଠୀ। ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ 2 ସପ୍ତମୀ। କାହିଁକି ନା ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଯେ ଜଳରେ ବାସ କରନ୍ତି, ମାଛମାନେ କେଉଁଠାରେ ବାସ କରନ୍ତି? ଜଳରେ ବାସ କରନ୍ତି। ତେଣୁ ଏଠାରେ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଅଛି। ପ୍ରଶ୍ନ ନମ୍ବର 143, ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ବିକଶିତ ହୁଏ। ଏଠାରେ ରେଖାଙ୍କିତ ପଦଟି ହେଉଛି ସୂର୍ଯ୍ୟଙ୍କ ଉଦୟରେ, ଏହା କେଉଁ ବିଭକ୍ତି ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ଅପସନ 1 ହେଲା ସପ୍ତମୀ, ଅପସନ 2 ହେଲା ଦ୍ୱିତୀୟା, ଅପସନ 3 ହେଲା ଚତୁର୍ଥୀ, ଅପସନ 4 ହେଲା ତୃତୀୟା। ତେଣୁ ଏଠାରେ ସଠିକ ଉତ୍ତରଟି ହେଲା ଅପସନ 1 ସପ୍ତମୀ। ତେବେ କାହିଁକି ହେଇଛି? ଭାବେ ସପ୍ତମୀ ବିଭକ୍ତି, ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ବିକଶିତ ହୁଏ। ଭାବେ ସପ୍ତମୀରେ ଏହା ସପ୍ତମୀ ବିଭକ୍ତି ଅନ୍ତର୍ଭୁକ୍ତ ହେଇଛି। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ବିକଶିତ ହୁଏ, ସୂର୍ଯ୍ୟ ଉଦୟ ନହେଲେ ପଦ୍ମ ବିକଶିତ ହୁଏନି। ରାତିରେ ତ ପଦ୍ମ ବିକଶିତ ହୁଏନି ନା, ସୂର୍ଯ୍ୟଙ୍କର ଅନୁପସ୍ଥିତିରେ ପଦ୍ମ ବିକଶିତ ହୁଏ ନାହିଁ, ସୂର୍ଯ୍ୟଙ୍କର ଉପସ୍ଥିତିରେ ପଦ୍ମ ବିକଶିତ ହୁଏ। ତେବେ ସୂର୍ଯ୍ୟ ଉଦୟ ହେଲେ ପଦ୍ମ ବିକଶିତ ହୁଏ। ଏଠାରେ ଭାବେ ସପ୍ତମୀ ହୋଇଛି। ପ୍ରଶ୍ନ ନମ୍ବର 144, ଉତ୍କଳମଣି ଗୋପବନ୍ଧୁଙ୍କର ମହାପ୍ରୟାଣରେ ଘରେ ଘରେ କ୍ରନ୍ଦନର ରୋଳ ବାଜି ଉଠିଲା। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଘରେ ଘରେ ହେଉଛି ରେଖାଙ୍କିତ ପଦ, ଏହା କେଉଁ ବିଭକ୍ତି ବୋଲି ଏଠାରେ କୁହାଯାଇଛି? ଅପସନ 1 ହେଲା ପ୍ରଥମା, ଅପସନ 2 ହେଲା ଦ୍ୱିତୀୟା, ଅପସନ 3 ହେଲା ସପ୍ତମୀ, ଅପସନ 4 ହେଲା ଚତୁର୍ଥୀ। ତେବେ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ 3 ସପ୍ତମୀ। କାହିଁକି ନା ଦୀପ୍ସାର୍ଥେ କିମ୍ବା ପୁନଃ ପୁନଃ ଅର୍ଥରେ ସପ୍ତମୀ ବିଭକ୍ତି। ଏଠାରେ କଣ ପୁନଃ ପୁନଃ ଅର୍ଥରେ କୋଉଟା ହେଇଛି? ଘରେ ଘରେ ଦୁଇଥର, ପୁନଃ ପୁନଃ ଦୁଇଥର ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା। ତେଣୁ ଏଠାରେ ପୁନଃ ପୁନଃ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଅଛି। ପ୍ରଶ୍ନ ନମ୍ବର 145, ଏ ଶିକ୍ଷାରେ କି ଫଳ? ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଉଛି ଶିକ୍ଷାରେ, ତେବେ ଏହା କେଉଁ ବିଭକ୍ତି ବୋଲି କୁହାଯାଇଛି? ଅପସନ 1 ହେଲା ସପ୍ତମୀ, ଅପସନ 2 ହେଲା ଷଷ୍ଠୀ, ଅପସନ 3 ହେଲା ତୃତୀୟା, ଅପସନ 4 ହେଲା ଦ୍ୱିତୀୟା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ 1 ସପ୍ତମୀ। କାହିଁକି ନା ପ୍ରୟୋଜନାର୍ଥେ ସପ୍ତମୀ ବିଭକ୍ତି। ଏଠାରେ ପ୍ରୟୋଜନ କଣ? ଶିକ୍ଷା। ଶିକ୍ଷା ହେଉଛି ପ୍ରୟୋଜନ। ତେଣୁ ଏଠାରେ ପ୍ରୟୋଜନାର୍ଥେ ସପ୍ତମୀ ବିଭକ୍ତି ହେଇଅଛି। ପ୍ରଶ୍ନ ନମ୍ବର 146, ଭାଇରେ ଭାଇରେ କଳି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଏଠାରେ ରେଖାଙ୍କିତ ପଦ ହେଲା ଭାଇରେ ଭାଇରେ, ଏହା କେଉଁ ବିଭକ୍ତି ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ଅପସନ 1 ହେଲା ପଞ୍ଚମୀ, ଅପସନ 2 ହେଲା ସପ୍ତମୀ, ଅପସନ 3 ହେଲା ଦ୍ୱିତୀୟା, ଅପସନ 4 ହେଲା ପ୍ରଥମା। ତେବେ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ 2 ସପ୍ତମୀ। କାହିଁକି ନା ଅନନ୍ୟ ସାଦୃଶ୍ୟାର୍ଥେ ସପ୍ତମୀ ବିଭକ୍ତି। ଏଠାରେ କଣ ଭାଇରେ ଭାଇରେ ସାଦୃଶ୍ୟାର୍ଥେ ସପ୍ତମୀ ବିଭକ୍ତି ହେଇଅଛି। ପ୍ରଶ୍ନ ନମ୍ବର 147, ବାପ ପୁଅରେ କଳି ଅତ୍ୟନ୍ତ ନିନ୍ଦନୀୟ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଉଛି ପୁଅରେ, ଏହା କେଉଁ ବିଭକ୍ତି? ଅପସନ 1 ହେଲା ସପ୍ତମୀ, ଅପସନ 2 ହେଲା ତୃତୀୟା, ଅପସନ 3 ହେଲା ଦ୍ୱିତୀୟା, ଅପସନ 4 ହେଲା ଷଷ୍ଠୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ 1, ସପ୍ତମୀ। କାହିଁକି ନା ଅସାଦୃଶ୍ୟାର୍ଥେ ସପ୍ତମୀ ବିଭକ୍ତି। ମାନେ ଏଠାରେ ବାପରେ ପୁଅରେ ହେଉଛି ଅସାଦୃଶ୍ୟ, ତେଣୁ ଏଠି ସପ୍ତମୀ ବିଭକ୍ତି ହେଉଅଛି। ପ୍ରଶ୍ନ ନମ୍ବର 148, ଉତ୍ତମ କ୍ରିକେଟ କ୍ରୀଡ଼ା ପ୍ରଦର୍ଶନରେ ସଚିନ ରମେଶ ତେନ୍ଦୁଲକର ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛନ୍ତି। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦ ହେଉଛି ଦେଶ ବିଦେଶରେ। ତେବେ ଏହା କେଉଁ ବିଭକ୍ତି? ଅପସନ 1 ହେଲା ତୃତୀୟା, ଅପସନ 2 ହେଲା ଦ୍ୱିତୀୟା, ଅପସନ 3 ହେଲା ଷଷ୍ଠୀ, ଅପସନ 4 ହେଲା ସପ୍ତମୀ। ତେବେ ଏହା କେଉଁ ବିଭକ୍ତି? ଏହାର ସଠିକ ଉତ୍ତରଟି ହେଲା ଅପସନ 4, ସପ୍ତମୀ। କାହିଁକି ନା ଅସାଦୃଶ୍ୟ ଅର୍ଥରେ ସପ୍ତମୀ ବିଭକ୍ତି ହୁଏ। ପ୍ରଶ୍ନ ନମ୍ବର 149, ସେ ଗଣିତରେ ପଟୁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦ ହେଲା ଗଣିତରେ, ଏହା କେଉଁ ବିଭକ୍ତି? ଅପସନ 1 ହେଲା ପ୍ରଥମା, ଅପସନ 2 ହେଲା ଷଷ୍ଠୀ, ଅପସନ 3 ହେଲା ସପ୍ତମୀ, ଅପସନ 4 ହେଲା ଚତୁର୍ଥୀ। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ 3, ସପ୍ତମୀ। ପଟୁ ଶବ୍ଦ ଯୋଗେ ସପ୍ତମୀ ବିଭକ୍ତି ହେଇଥାଏ, ତେଣୁ ଏଠାରେ ପଟୁ ଶବ୍ଦ ଯୋଗେ ସପ୍ତମୀ ବିଭକ୍ତି ହୋଇଅଛି। ପ୍ରଶ୍ନ ନମ୍ବର 150, ସେ ବୁଣା କାର୍ଯ୍ୟରେ ନିପୁଣ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ କାର୍ଯ୍ୟରେ ହେଉଛି ରେଖାଙ୍କିତ ପଦ, ଏହା କେଉଁ ବିଭକ୍ତି? ଅପସନ 1 ସପ୍ତମୀ, ଅପସନ 2 ଦ୍ୱିତୀୟା, ଅପସନ 3 ପଞ୍ଚମୀ, ଅପସନ 4 ଚତୁର୍ଥୀ। ତେବେ ଏଠାରେ ନିପୁଣ ଶବ୍ଦ ଯୋଗେ ସପ୍ତମୀ ବିଭକ୍ତି ହୋଇଥାଏ। ସେ କାର୍ଯ୍ୟରେ ନିପୁଣ, ଏଠାରେ ନିପୁଣ ଶବ୍ଦ ଯୋଗେ ସପ୍ତମୀ ବିଭକ୍ତି ହୋଇଛି, ତେଣୁ ଅପସନ 1 ସପ୍ତମୀ ହେଉଛି ସଠିକ ଉତ୍ତର। ତେବେ ଆସନ୍ତୁ ଆଉ ଦୁଇଟି ଆଲୋଚନା କରିନେବା। ପ୍ରଶ୍ନ ନମ୍ବର 151, ଅର୍ଜୁନ ରଣରେ କୁଶଳୀ ଥିଲେ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦ ହେଉଛି ରଣରେ, ଏହା କେଉଁ ବିଭକ୍ତି? ଅପସନ 1 ଦ୍ୱିତୀୟା, ଅପସନ 2 ତୃତୀୟା, ଅପସନ 3 ସପ୍ତମୀ। ଏଠାରେ ଡବଲ ରହିଯାଇଛି, ଏଠାରେ ଆମେ ଏହାକୁ କାଟି ସପ୍ତମୀ ଲେଖିପାରିବା, ସପ୍ତମୀ ଲେଖିପାରିବା। ଅପସନ 4 ହେଲା ପ୍ରଥମା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ 3, ଯୋଉଟାକି ସପ୍ତମୀ। କାହିଁକି ନା କୁଶଳ ଶବ୍ଦ ଯୋଗେ ସପ୍ତମୀ ବିଭକ୍ତି ହୋଇଥାଏ। ଏଠାରେ ଅର୍ଜୁନ କୋଉଥିରେ କୁଶଳ? ରଣରେ କୁଶଳ, ତେଣୁ ଏଠାରେ ସପ୍ତମୀ ବିଭକ୍ତି ହୋଇଅଛି। ପ୍ରଶ୍ନ ନମ୍ବର 152, ଯୁଧିଷ୍ଠିର ଚରିତ୍ରରେ ଜଣେ ଅତ୍ୟନ୍ତ ସାଧୁ ରାଜା ଥିଲେ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦ ହେଉଛି ଚରିତ୍ରରେ, ଏହା କେଉଁ ବିଭକ୍ତି ବୋଲି ଏଠାରେ କୁହାଯାଇଛି? ଅପସନ 1 ହେଲା ଦ୍ୱିତୀୟା, ଅପସନ 2 ହେଲା ତୃତୀୟା, ଅପସନ 3 ହେଲା ସପ୍ତମୀ, ଅପସନ 4 ହେଲା ଚତୁର୍ଥୀ। ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ ନମ୍ବର 3, ସପ୍ତମୀ। କାରଣ ସାଧୁ ଶବ୍ଦ ଯୋଗେ ସପ୍ତମୀ ବିଭକ୍ତି ହୋଇଥାଏ। ଏଠାରେ ଚରିତ୍ରରେ ଜଣେ ଅତ୍ୟନ୍ତ ସାଧୁ ରାଜା ଥିଲେ ଯୁଧିଷ୍ଠିର, ତେଣୁ ଏଠାରେ ସାଧୁ ଶବ୍ଦ ଯୋଗେ ସପ୍ତମୀ ବିଭକ୍ତି ହୋଇଛି। ଆଜିର ଏହି ଆଲୋଚନାକୁ ଏଇଠାରେ ସମାପ୍ତ କରିବା। ଆମର ବିଭକ୍ତିରେ ଯାହା ସବୁ MCQ ଥିଲା ମୁଁ ଦେଇଦେଇଛି, ଆପଣ ଦେଖିନେବେ। ମୁଁ ଗୋଟେ ଭିଡିଓରେ ବିଭକ୍ତିକୁ ଭଲ ଭାବରେ ଆପଣଙ୍କ ପାଖରେ ଡିସ୍କସନ କରିବି। ତେଣୁ ଏହିପରି ଆଉ ଭିଡିଓ ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।